ପୁଣି କାଳସା ଜିଲ୍ଲା କଳିଙ୍ଗା ଘାଟି ଚାଲିଗଲା 6 ଜଣଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଦୁର୍ଗାପ୍ରସାଦ ତଥା କଳିଙ୍ଗା ଘାଟି ନିକଟରେ ବଡ଼ ଧରଣର ଦୁର୍ଘଟଣା ହୋଇଛି। ଓଲଟି 6 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 45ରୁ ଅଧିକ ପର୍ଯ୍ୟଟକ ଆହତ ହୋଇଥିବା ବେଳେ 15 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାଗ୍ରସ୍ତ ବସ୍ଟି ପଶ୍ଚିମବଙ୍ଗର। ଟୁରିଷ୍ଟ ବସ୍ଟି ଫୁଲବାଣୀ ଦାରିଙ୍ଗବାଡ଼ିରୁ ଭାଇଜାଗ ଅଭିମୁଖେ ଯାଉଥିବା ବେଳେ ବିଳମ୍ବିତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ବସ୍ରେ 77 ଜଣ ଯାତ୍ରୀ ଥିଲେ। ମୃତାହତ ଯାତ୍ରୀମାନେ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲା ଉଦୟନାରାୟଣପୁର ଥାନା ସୁଲତାନପୁର ଗାଁର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଭଞ୍ଜନଗର ଏବଂ ଜି ଉଦୟଗିରି ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଭଞ୍ଜନଗର ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମୃତକମାନେ ହେଲେ ସୁପ୍ରିୟା ଦେନରେ, ସଞ୍ଜିତ ପାତ୍ର, ରୀମା ଦେନରେ, ମୌସୁମୀ ଦେନରେ, ବର୍ଣ୍ଣାଳୀ ମାନ୍ନା ଏବଂ ଜଣେ ରୋଷିଆ ମଧ୍ୟ ଏଥିରେ ଅଛନ୍ତି। ତେବେ ବସ୍ରେ ଥିଲେ ଡ୍ରାଇଭର ଏବଂ କର୍ମଚାରୀଙ୍କୁ ମିଶାଇ ମୋଟ 77 ଜଣ ଯାତ୍ରୀ। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି। 42 ଜଣ ଆହତଙ୍କ ମଧ୍ୟରୁ 14 ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ତେବେ ଭଞ୍ଜନଗର ଉପଖଣ୍ଡ ମେଡିକାଲରେ 16 ଜଣଙ୍କୁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। କଳିଙ୍ଗ ଘାଟି ଦୁର୍ଘଟଣାର ମୃତାହତମାନେ ହେଉଛନ୍ତି ପଶ୍ଚିମବଙ୍ଗର ଏବଂ ଆହତଙ୍କ ଆଶୁ ଚିକିତ୍ସା, ସମସ୍ତେ କେମିତି ଶୀଘ୍ର ଘରକୁ ଫେରିବେ, ତା ସହିତ ମୃତକଙ୍କ ତୁରନ୍ତ ବ୍ୟବଚ୍ଛେଦ ଆଦି କାମ ପାଇଁ ସ୍ଥାନୀୟ ପ୍ରଶାସନ ସହିତ ସମନ୍ୱୟ ରଖି କାମ କରୁଛନ୍ତି ପଶ୍ଚିମବଙ୍ଗ ସରକାର। ଉଦୟନାରାୟଣପୁର ବିଧାୟକ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରମୁଖ ସଚିବଙ୍କ ନେତୃତ୍ୱରେ ଏକ ଟିମ୍ ଓଡ଼ିଶା ମଧ୍ୟ ଆସୁଛନ୍ତି। ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଦାରିଙ୍ଗବାଡ଼ି କଳିଙ୍ଗା ଘାଟି ନିକଟରେ ବସ୍ ଦୁର୍ଘଟଣାରେ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ମୃତକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସେ ପ୍ରାର୍ଥନା କରିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।